ରାତି ଦିନ ଯେ ମୁଁ ବର୍ଡ଼ର ଉପରେ ଦେଶ ପାଇଁ ସୁରକ୍ଷା କରୁଛି, ମୋ ନିଜ ପାଇଁ, ନିଜ ପରିବାର ପାଇଁ ମୁଁ ସୁରକ୍ଷା ଦେଇପାରୁନି। ଏତିକି ତ ମୋର ବହୁତ ଦୁଃଖ ଲାଗୁଛି। ତା ଆତ୍ମାକୁ ଶାନ୍ତିଗତି ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। 10 ଦିନ ହେଇଗଲାଣି ଆଜିକି। ଯିଏ ମାନସ ବାରିକ, ସିଏ ତ କ'ଣ ଆଜି ଆମେ ଏବେ ଶୁଣିବାକୁ ପାଇଲୁ, ସିଏ ତ ଗାଁରେ ବୁଲିଲାଣି ଖୋଲମ ଖୋଲା। ଯାହାର ନାଁରେ ଆମେ ଅଭିଯୋଗ ଦେଇଥିଲୁ, ଏପର୍ଯ୍ୟନ୍ତ ଆମର କୌଣସି ସନ୍ଧାନ କିଛି ମିଳୁନି। ମୋ ଭାଇର ଯିଏ ପ୍ରକୃତ ହତ୍ୟାକାରୀ, ସିଏ ବି ଆମ ପାଖରେ ଏପର୍ଯ୍ୟନ୍ତ କିଛି ଦର୍ଶନର ରୂପ ଧାରଣ ଆମକୁ ଦେଖାଯାଇ ନାହିଁ। କୌଣସି ଚାପ ରହିଛି କ'ଣ? ଆମେ ତ ଦେଇସାରିଲୁଣୁ, ଟ୍ରାକ୍ କରିବା ପାଇଁ ମୋବାଇଲ ନମ୍ବର କହିଲୁଣୁ। ସେମାନେ ତ କିଛି କ'ଣ କରୁଛନ୍ତି, ଧରୁଛନ୍ତି, ଆମେ ତ କିଛି କହିପାରିବୁନି। ପୋଲିସ ଥାନାରେ ଯାଇକିନା ଆମେ ଆମର ପଚାରିଲୁ, ଆମର କ'ଣ କହିଲେ, ଆପଣଙ୍କ କାମରେ ଆମେ ପ୍ରୋଗ୍ରେସ୍ ଅଛୁ।
ଅକ୍ଷୟର ଭାଇ ଯେ ସିଏ ଜଣେ ଫୌଜି, କିନ୍ତୁ ସେ ଦେଶ ପାଇଁ ଲଢ଼େଇ କରୁଛି ବର୍ଡ଼ର ଉପରେ, କିନ୍ତୁ ତା ପାଇଁ ଆଜି କେହି ନାହିଁ, ତା ପାଇଁ ଆଜି କେହି ନାହାନ୍ତି। ଆଜି 10 ଦିନ ହେଲା ମର୍ଡ଼ର ହେଲାଣି, କିନ୍ତୁ ତାର ପାଇଁ କୌଣସି ଏପର୍ଯ୍ୟନ୍ତ ପୋଲିସ ପଦକ୍ଷେପ ନାହିଁ। ପୋଲିସ ଖାଲି କହୁଛି ହଁ ଆମେ ତଦନ୍ତ ଚଲେଇଛୁ, କିନ୍ତୁ ତାର ଫଳାଫଳ କିଛି ନାହିଁ। ଆଉ ଯାହା ନାଁରେ ଏଫଆଇଆର୍ ଦିଆହେଇଥିଲା ମାନସ ବାରିକ, ସିଏ ଆଜି ଖୁଲମ ଖୋଲା ବୁଲୁଛି ଗାଁରେ। ଏଇଟାକୁ ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଆମେ କାଲି ଭିତରେ ରାସ୍ତାରୋକ କରିବୁ। ରାସ୍ତାରୋକ କରିବା ଏଟା ଆମର ଧାର୍ଯ୍ୟ, ଆମ ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ପାଇଛୁ।